ରେ ରେ ନି ସା ନି ରେ ସା ରେ ନି ସା ରେ ମ ପନି ସା ରେ ସା ସା ରେ ସା ସା ରେ ସା ସା ରେ ସା।
वन्दे मातरम्।
वन्दे मातरम्।
सुजला सुफला मलयज शीतला।
शस्यश्यामला मातरम्, वन्दे मातरम्।
वन्दे मातरम्, वन्दे मातरम्। शुभ्रज्योत्स्ना पुलकितजामिनी पुल्लकुसुमित द्रुमदलशोभिनी।
सुहासिनी सुमधुरभाषिणी।
सुखदां वरदां मातरं, वन्दे मातरम्।
वन्दे मातरम्।
वन्दे मातरम्। सप्तकोटिकण्ठकलकलनिनादकराले निसप्तकोटि भुजैदत्त खरकरवाले।
অবলা কেন মা এত বলে?
बहुबलधारिणि नमामि तारिणि। रिपुदलवारिणि मातरं, वन्दे मातरम्।
वन्दे मातरम्।
वन्दे मातरम्।
Thank you, thank you so much. ଆଜି ଯେତିକି ଆମେ ସବୁ ଡାନ୍ସ କଲୁ, ସେସବୁ ପାଇଁ ଜିତୁ ସାର୍, ପ୍ଲିଜ୍ ଆପଣ ଟିକେ ଏଠିକି ଆସନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ଘରକୁ ଆସିଲେ। ଆପଣଙ୍କର ବୀଣାପାଣି କଳା ନିକେତନର ସମସ୍ତ ଛାତ୍ରମାନଙ୍କୁ ଆନ୍ଦପୁରରୁ ଆପଣ ଆସିଛନ୍ତି, କେଉଁଝର। ବହୁତ ବହୁତ ଧନ୍ୟବାଦ ସାର୍, ଆମକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଇଣ୍ଡିପେଣ୍ଡେନ୍ସ ଡେର ଗୋଟେ ବଢ଼ିଆ କଣ୍ଟେଣ୍ଟ ରେଡ଼ି କରିଦେଲେ। Thank you so much.
ବୁଝିଲ ଭାଉଜ, ଅଗଷ୍ଟ 15 ଦିନ ଏଇ ଯୋଉ ଦେଶାତ୍ମକ ଗୀତ ଗାଇଦେଲେ ଯୋଉ ଆତ୍ମତୃପ୍ତି ନା, ଓହ, ଆଉ କୋଉଥିରେ ନାହିଁ ନା କଣ କହୁନ?
ଭାଉଜ, ମୋର ତ ପୁରା ପିଲାଦିନ କଥା ମନେ ପଡ଼ିଗଲା।
ହଁ ରେ, ସେ ଯେଉଁ ଛୋଟ ଛୋଟ ପିଲାଙ୍କୁ ଦେଖିକି ନା ମୋର ବି ସେ ପିଲାଦିନ କଥା ସବୁ ମନେ ପଡ଼ିଗଲା।
ମଲା ମଲା, ଖାଲି କ'ଣ ପିଲାଦିନ କଥା? ସେ ପିଲାଦିନ ସେ ଯୋଉ ସେଓ ବୁନ୍ଦିଆ, ସେ କେତେ ଟେଷ୍ଟ କହିଲ।
ଓଫ୍, କ'ଣ କହିଲୁ ରେ, ସେ ସେଓ ବୁନ୍ଦିଆର ମଜା ପୁରା ଅଲଗା।
ଆଜି ବି ସେ ମଜା ଅଛି ଭାଉଜ।
ମାନେ?
ମଲା, ଆଜି ସମସ୍ତଙ୍କ ପାଇଁ ସେଓ ବୁନ୍ଦିଆ ବ୍ୟବସ୍ଥା ହୋଇଅଛି।
ଓହୋ, ଆଚ୍ଛା।
ଆରେ ବାଃ ପ୍ରଭୁ, ଶୁଣ, ଆମ ପାଇଁ ତ ଆଣିବୁ, ସେ ଛୋଟ ଛୋଟ ପିଲାମାନଙ୍କୁ ବି ଦବୁ। ହେଲା?
ଭାଉଜ, ବୋଧେ ଭାଉଜମାନେ ଆସିଲେଣି।
ଭାଉଜ, ତମେ ତାଙ୍କୁ ଡାକ, ମୁଁ ଭାଉଜମାନଙ୍କ ପାଇଁ ସେଓ ବୁନ୍ଦିଆର ବ୍ୟବସ୍ଥା କରିଅଛି, ମୁଁ ତାକୁ ଆଣିକି ଆସୁଅଛି। ବ୍ରେକ୍ ବାଇନେକ୍ ମୁଡ୍, ଆଉ ଥରେ ମୁଡ୍, ଜଷ୍ଟ ଟିକେ ମୁଡ୍, ତେରଛେଇକି ତେ ଚାଲ।
ଚାଲ। ନମସ୍କାର।
ନମସ୍କାର ଭାଉଜ।
ଇଏ ମୋ ନଣନ୍ଦ ମୁଦ୍ରା।
ନମସ୍କାର।
ଆଉ ଇଏ ହେଉଛନ୍ତି ଆମର ଭାଉଜମାନେ। ସିଏ ହେଉଛନ୍ତି ଅନୁସୂୟା ଭାଉଜ, ଇଏ ହେଉଛନ୍ତି ଅନନ୍ୟା ଭାଉଜ, ମଧୁସ୍ମିତା ଭାଉଜ, ସସ୍ମିତା ଭାଉଜ।
ଆଚ୍ଛା ଭାଉଜ, ମୁଁ ଭାଉଜମାନଙ୍କୁ ଗୋଟେ କଥା ପଚାରିବି। ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି ଅଗଷ୍ଟ 15। ପିଲାଦିନରେ ସେଇ ସେଉ ବୁନ୍ଦିଆ କଥା ମନେ ପଡ଼େ ନା ମନେ ପଡ଼େ?
ବହୁତ ମନେ ପଡ଼େ।
ଆପଣ କୁହନ୍ତୁନି, ଆମେ ସେ ସେଉ ବୁନ୍ଦିଆ ଖାଇବାକୁ ମାନେ ଖାସ କରି ଅଗଷ୍ଟ 15, ଜାନୁଆରୀ 26 ସବୁବେଳେ ସ୍କୁଲ ଯାଉ। ଅଛି ଯିବୁ, ପତାକା ଧରିକି ବୁଲିବୁ, ତାପରେ ଆମର ଗୀତ ଗାଇବୁ, ବହୁତ ମଜା କରୁ। ଆସୁ ସେଉ ବୁନ୍ଦିଆ ନହେଲେ ଆଠିନିକିଆ ଚକୋଲେଟ୍, ସେତେବେଳେ ଥିଲା ଚକୋଲେଟ୍, ନେଇକି ପୁଣି ଆସୁ ଆମେ।
ବହୁତ ମସ୍ତି ସ୍କୁଲ ଟାଇମରେ।
ବହୁତ ମସ୍ତି।
ପ୍ୟାରେଡ୍ ହୁଏ। ସେ ପ୍ୟାରେଡ୍ ବି ଭାଗ ନବୁ।
ମାନେ ସେଇ ଦିନ ଆସିବ ବୋଲି ତା ପୂର୍ବରୁ ନିହାତି 10-15 ଦିନ ଧରି ଗୋଟେ ପ୍ୟାରେଡର ପ୍ରାକ୍ଟିସ।
ପ୍ୟାରେଡ୍ ପ୍ରାକ୍ଟିସ୍ ହଉଥିବ, ଡ୍ରେସ୍ ଗୁଡ଼ାକ ସଫା ହଉଥିବ, ଆଇରନ୍ ହଉଥିବ, ଭଲସେ ଉଜଲା ଦିଆହେଇଥିବ ନାଇଁ, ମ୍ୟାଚିଂ ରିବନ୍, ହେୟାର ବ୍ୟାଣ୍ଡ ଯାହା ବି ଥିବ, ଜୋତା ଫୋତା ସବୁ ସଫା କରିକି ନେଇକି ଯାଉଥିବ।
ମ୍ୟାଚିଂ
ମାନେ ସେଇଟା ଗୋଟେ ଆମ ପାଇଁ ଗୋଟେ ପାର୍ଟଲି ଗୋଟେ ସେଲିବ୍ରେସନ ଫେଷ୍ଟିଭାଲ ଯେମିତି ଗୋଟେ, ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥାଏ।
ଆଜ୍ଞା।
ନାଇଁ କଣ? ତ ଆଜି ବି ଆମେ ଆପଣଙ୍କ ପାଇଁ ସେ ସେଉ ବୁନ୍ଦିଆର ବ୍ୟବସ୍ଥା ବି କରୁଛୁ ନା କି ସେ ଛୁଆ ବେଳର କଥା।
दाहिने मुड़, सामने से तेज चल। ଭାଉଜ, ହସି ଦିଅ ଭାଉଜ, କାଇଁ ମନ ଦୁଃଖ କରିଛ ଭାଉଜ? ଭାଉଜ, ମୁଁ ତମ ପାଇଁ ଆଜି ସେଉ ବୁନ୍ଦିଆର ବ୍ୟବସ୍ଥା କରିଥିଲି, ତାକୁ ଆଣିଅଛି, ନିଅନ୍ତୁ ଖାଆନ୍ତୁ।
ଧନ୍ୟବାଦ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ମତେ ନ ଦେଇ ସେ ତାଟିଆରେ ଦେଇଦେବେ, ମୁଁ ତାକୁ ନେଇ ରୋଷେଇ ଘରେ ରଖିଦେବି।
ଏମିତି ବନେଇଛନ୍ତି ଯେତେବେଳେ ଧନ୍ୟବାଦ ଆପଣଙ୍କ ପାଇଁ ନା।
ନିଅନ୍ତୁ।
ଏଠି ଭାଉଜ, ମତେ ଗୋଟେ ସତ କଥାର ଉତ୍ତର ଦିଅ। ଯଦି ତମେ ଜାଣିଛ ଅଗଷ୍ଟ 15ରେ ଦେଶ ସ୍ୱାଧୀନ ହେଇଥିଲା, ତାହେଲେ କହିପାରିବ କେବେଠୁ ଅଗଷ୍ଟ 15ରେ ସେଉ ବୁନ୍ଦିଆ ବଣ୍ଟା ଆରମ୍ଭ ହେଲା?
ଯେବେଠୁ ସ୍ୱାଧୀନ ହେଇଥିବ
ସେବେଠୁ ବଣ୍ଟା ହେଉଥିବ।
କେବେଠୁ ଆରମ୍ଭ ହେଲା ତମେ ଜାଣିନ? ତମେ ଏଇଟା ଜାଣିନ? ତମେ ଏଇଟା ଜାଣିନ? ମୁଁ ବି ଜାଣିନି।
ଆମେ ସ୍କୁଲ ଟାଇମରୁ ତମେ ଖାଉଛ ନା।
कदम चल शुरू करेंगे, कदम चल, 1 2 1, 1 2 1। ସେ ବୁନ୍ଦା ଖାଇ କହିବ କେମିତି ଲାଗୁଛି?
ନିଶ୍ଚୟ ନିଶ୍ଚୟ।
ମତେ ଯାହା ଲାଗୁଛି ଏଇ ଅଗଷ୍ଟ 15 ପାଇଁ ମାନେ ୟା ଭିତରେ ବୋଧେ କୋଉ ମାନେ ପ୍ୟାରେଡ୍ କରୁଥିବା କୋଉ ଭୂତ ବୋଧେ ପଶିଯାଇଛି।
ସିଏ ସକାଳୁ ସେମିତି ହଉଛି ଭାଉଜ, ତାର ଆଜି ମୁଣ୍ଡରେ ପୁରା ଅଗଷ୍ଟ 15 ମାନେ ମତେ ଏମିତି ଚାଲିବାର ଅଛି।
ଠିକ ଅଛି, ଆପଣମାନେ ଖାଆନ୍ତୁ।
ଆପଣ ଖାଆନ୍ତୁ।
ଆପଣ ଖାଆନ୍ତୁ।
ଯେହେତୁ ଆଜି ଆପଣମାନେ ଆମ ଘରେ ଅଛନ୍ତି ଆଉ ଆମ ଘରେ କ'ଣ ସବୁ ହୁଏ କ'ଣ ନାହିଁ ମୋତେ ବୋଧେ ଆପଣମାନଙ୍କୁ ବୁଝେଇବା ଦରକାର ନାହିଁ। ଟିକେ ଖଟି କରିବା, ମସ୍ତି କରିବା ଆଉ ବହୁତ କିଛି ଖେଳ ଖେଳିବା, ପ୍ରାଇଜେସ୍ ବି ଆପଣମାନେ ଜିତିବେ।
ଆଚ୍ଛା ଭାଉଜ, ମୁଁ ଏମାନଙ୍କୁ ଆମ ଖେଳର ନିୟମ କହିଦେଉଛି ଆଉ ଆମ ଘରର ନିୟମ ବି କହିଦେଉଛି। ତେବେ ଭାଉଜ, ଆମେ ଏଠି ଚାରୋଟି ଗେମ୍ କରିବୁ ଆଉ ପ୍ରତ୍ୟେକଟି ଗେମ୍ରେ ଆପଣମାନଙ୍କୁ ମିଳିବ ସୁନ୍ଦର ସୁନ୍ଦର ଉପହାର।
ଏବେ ଖାଇଦିଅନ୍ତୁ, ତାପରେ ଆମେ ଆରମ୍ଭ କରିବା ଆମର ଖେଳ ସବୁ। ଆମେ ଡେରି କରିବାନି, ଆରମ୍ଭ କରିବା ଆମର ଖେଳ।
ଆଜ୍ଞା।
ଏବେ ଆମେ ଯେଉଁ ଖେଳ ଖେଳିବା ତାର ନାଁ ହେଲା ପାସ୍ତା ପାଇଁ ବନେଇ ଦେ ରାସ୍ତା।
ପାସ୍ତା ପାଇଁ କରିଦେ ରାସ୍ତା। ଗୋଟେ ଟେବୁଲ ଉପରେ ରଖା ହେଇଥିବ କିଛି ପାସ୍ତା ଆଉ ଷ୍ଟିକ୍ସ। ଆପଣଙ୍କୁ ଗୋଟେ ଷ୍ଟିକ୍ ସାହାଯ୍ୟରେ ପାସ୍ତାକୁ ଗୋଟେ ଟେବୁଲରୁ ଆଉ ଗୋଟେ ଟେବୁଲକୁ ନେଇ ରଖିବାକୁ ହେବ। କିନ୍ତୁ କଥାଟା ଯେତେ ସହଜ ଲାଗୁଛି ସେତେ ସହଜ ନୁହେଁ ମ। ଷ୍ଟିକ୍କୁ ଆପଣ ହାତରେ ନୁହେଁ, ପାଟିରେ ଧରିବାକୁ ପଡ଼ିବ। 60 ସେକେଣ୍ଡରେ ଯିଏ ଅଧିକ ପାସ୍ତାକୁ ରାସ୍ତା ଦେଖେଇବ ସେ ହେଇଯିବ ଏ ଖେଳର ବିଜେତା।
ଆଉ ଏଇ ଖେଳରେ ଯିଏ ଜିତିବେ ତାଙ୍କୁ ମିଳିବ
ଆମ ତରଫରୁ ଗୋଟେ ସୁନ୍ଦର ମ୍ୟାଜିକ୍ ମପ୍ ବକେଟ୍।
ତାହେଲେ ବର୍ତ୍ତମାନ କିଏ ଯିବେ ପ୍ରଥମେ ଖେଳିବା ପାଇଁ? କିଏ ସେତିକି କନଫିଡେଣ୍ଟ କି ଆଜି ଭଳି ଇଣ୍ଡିପେଣ୍ଡେନ୍ସ ଡେ, ସ୍ୱାଧୀନତା ଦିବସରେ ମୁଁ ଆଗେ ଯିବି, ଖେଳିକି ଦେଖେଇବି? କିଏ କିଏ ସେ?
ଆପଣ କୁହନ୍ତୁ କିଏ ଯିବେ?
ଆପଣ ହିଁ ଆସନ୍ତୁ, ଅନୁସୂୟା ଭାଉଜ। ଆଉ ସମସ୍ତେ ତାଳି ମାରି ତାଙ୍କୁ ପୁରା ଏନକରେଜ କରନ୍ତୁ। ଭାଉଜ, ଆପଣ ରେଡି?
ଆଜ୍ଞା।
Your time starts now.
5, 4, 3, 2, 1.
Okay,
ବହୁତ କଷ୍ଟ ଥିଲା କୁହନି, ଯାହା ସବୁ ନଉଥିଲେ ସବୁ ବାହାରି ଯାଉଥିଲା ସେ।
ଏଇଟା ସବୁ କହିକିନା ମାନେ ଡିମୋରାଲାଇଜ କରିବା କଥା।
ନାଇଁ, ଆମେ ଚେଷ୍ଟା କରିବୁ।
ଚେଷ୍ଟା କରିବୁ ନା।
ଚେଷ୍ଟା ସୁନିଶ୍ଚିତ କରିବୁ ଜିତିବା ପାଇଁ।
ଜମା ନାହିଁ। ୟେସ୍, ଚେଷ୍ଟା ନାହିଁ, ଜିତିବାର ଅଛି। ଓକେ?
ୟେସ୍।
ଭାଉଜ ଆସନ୍ତୁ। ରୁହନ୍ତୁ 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 ରୁହନ୍ତୁ, ଅପେକ୍ଷା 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 ହବ।
ଚେଷ୍ଟା କରିବି।
ନା ମ, ଚେଷ୍ଟା କଲେ ହବନି, ମୁଁ ଜିତିବି ସେମିତି କହିଲେ ହବ।
ମୁଁ ଜିତିବି।
ଜିତିବି ଟି? ଓକେ, କାହାକୁ ଡାକିବେ? କୋଉ ଠାକୁରଙ୍କୁ ଡାକିବେ କି ଶାଶୁଙ୍କୁ ଡାକିବେ କି ସ୍ୱାମୀଙ୍କ ନାଁ ଧରିକି ଆରମ୍ଭ କରିବେ?
ଭଗବାନଙ୍କୁ ଡାକିବି।
ମାନେ ସ୍ୱାମୀ ଶାଶୁ କେହି କାମକୁ ଆସିବେନି? ବନ୍ଦେ ମାତରମ୍ କହିକି କରନ୍ତୁ। ଓକେ, ରାଇଟ୍, କୁହନ୍ତୁ ଜୋରେ ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ତଳକୁ ଅନେଇ କହିଲେ କ'ଣ ହବ? ଉପରକୁ ଅନେଇ କୁହନ୍ତୁ।
ବନ୍ଦେ ମାତରମ୍।
ଲାଗିଲାନି କିଛି ଘଟଣା ଘଟିଲା ଭଳିଆ। ଆଉ ଟିକେ ଜୋରେ।
ବନ୍ଦେ ମାତରମ୍।
ୟେସ୍, ରୁହନ୍ତୁ ରୁହନ୍ତୁ।
Your time starts now.
5, 4, 3, 2, 1.
ଆମେ ଖେଳୁଛେ ଟି, ଖେଳିକି ଜିତିବାର ଅଛି ପା। ହଁ,
ଜୋଶ ଆଣନ୍ତୁ।
ହାଉଲେ ହାଉଲେ ଏମିତି ଚଳିବନି। ଭାଉଜ ଆସିଲେ, ସସ୍ମିତା ଭାଉଜ ଏଇନା ଖେଳିବେ, ଆପଣମାନେ ଦେଖିବେ ସେ ଏଇନା କେମିତି ଖେଳୁଛନ୍ତି। ଭାଉଜ ରେଡି?
ୟେସ୍।
ଓକେ, ଏଇନା ପୁରା ଯେମିତି ରେକର୍ଡ ବ୍ରେକ୍ କରିବା ଦରକାର ହେଲା। କୋଉ ଠାକୁରଙ୍କୁ ଡାକିବେ?
ଠାକୁରଙ୍କୁ ଡାକି ମୋ ହଜବେଣ୍ଡଙ୍କୁ ଡାକି।
ଇସ୍ ଇସ୍, ଭାଉଜ ଦେଖନ୍ତୁ, ଯଦି ବାଜି ଲାଗିଗଲା ଲାଗିଗଲା। Okay Mudra ready?
Yes. Your time starts now.
5, 4, 3, 2, 1.
ବଢ଼ିଆ ଚେଷ୍ଟା। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଯିବା ପୂର୍ବରୁ ମୁଁ ପଚାରିଦିଏ, ଆପଣ ଯେଉଁ କହିଲେ ମୁଁ ମୋ ସ୍ୱାମୀଙ୍କୁ ଡାକିବି, ଆପଣ କ'ଣ କେମିତି ଡାକିକିନା ଆରମ୍ଭ କଲେ ଖେଳଟା?
ବହୁତ ମନେ ପଡ଼ୁଛି ମୋ ହଜବେଣ୍ଡଙ୍କ କଥା ତ ସେଥିପାଇଁ। ଆଉ
କ'ଣଟା ଡାକିକି କହିଲେ ଆପଣ? ମନେ ମନେ କ'ଣ କହିଲେ?
ମୁଁ ମନେ ମନେ ଭାବୁଥିଲି ମୁଁ ଏଇ ଗେମ୍ଟା ଯେମିତି ଜିତିଯାଏ। ଆଉ
ଏତେ ହଜବେଣ୍ଡ କୋଉଠୁ ଆସିଲେ? ଭାଇନା କୋଉଠୁ ଆସିଲେ ଏଇଠି?
ହଜବେଣ୍ଡଙ୍କ କଥା ବହୁତ ମନେ ପଡ଼ିଗଲା।
ହଁ, ଭାଇନା ଆପଣଙ୍କୁ ଏମିତି ଖେଳ ସବୁରେ ଜିତେଇ ଦିଅନ୍ତି ନା କ'ଣ? ନା ପାର୍ସିଆଲିଟି ଘରେ କରନ୍ତି ଆପଣଙ୍କ ପାଇଁ? ଆଁ, କିଛି ତ ଗୋଟେ ଅଛି, ନହେଲେ ଲାଜଉଛନ୍ତି କହୁନାହାନ୍ତି। ହଉ, ଆମେ ପରେ କଥା ହେବା ସେ ବିଷୟରେ। ଅନନ୍ୟା ଭାଉଜ କ'ଣ ଭାବୁଛନ୍ତି? ହଁ, ପୁଣି ଚେଷ୍ଟା।
ଚେଷ୍ଟା କରିବି ଜିତିବା ପାଇଁ। ଜିତିବି।
Mudra ready?
Yes.
Okay.
Your time starts now.
3, 2, 1.
କ'ଣ ହେଲା? ସ୍ୱାମୀଙ୍କ ନାଁ ନେଇ, ଭାଇନାଙ୍କ ନାଁ ନେଇକି ଗୋଟେ ଷ୍ଟାର୍ଟ ହେଇଥାନ୍ତା। ଦେଖିଲେ, ସେ କହିଲେ ସସ୍ମିତା ଭାଉଜ ଖେଳ କରିଦେଲେ ନା। ଆସନ୍ତୁ ମୁଦ୍ରା। ତାହେଲେ ଆମର ଏଇ ଖେଳର ବିଜେତା ହେଲେ ସସ୍ମିତା ଭାଉଜ।
ଆମ ତରଫରୁ ଗୋଟେ ସୁନ୍ଦର ମ୍ୟାଜିକ୍ ମୋପ୍ ବକେଟ୍।
ପ୍ରଭୁ।
ଭାଉଜ।
ପ୍ରାଇଜଟା ନେଇକି ଆସିଲୁ।
ବାଇନେ ଫୋର୍ ସାମନେ ସେ ତେ ଚଲ। ଟା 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 ଟା। ଭାଉଜ, ରୁହ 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 ରୁହ। ଏଇ ଯୋଉ ତମେ ଭାଉଜ ପ୍ରାଇଜ୍ ଦେବ ନା, ମୁଁ ଯଦି ରବି ଶାସ୍ତ୍ରୀ ଯେମିତି ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ରେ କହନ୍ତି ନାଇଁ କି, ମୁଁ ସେମିତି କହିବି, ତମେ ପ୍ରାଇଜ୍ ଦେବ। ହେଲା? ହେଲା। ତାଙ୍କ ଭାଉଜ ନାଁ କ'ଣ?
ସସ୍ମିତା।
Sasmita. It is gone, the Sasmita and the mark and you the prize and the please give his prize. Here is the mark and the go.
Thank you ଭାଉଜ, thank you.
Ananya ଭାଉଜ, ଆପଣଙ୍କର ଇଚ୍ଛା ଅଛି ଯେ ଆପଣ ଫ୍ୟାମିଲିକୁ ନେଇକି ଚାରିଧାମ ବୁଲିବାକୁ ଯିବେ?
ବହୁତ ଇଚ୍ଛା ଅଛି।
ଆପଣ ତ ଏମିତି ଭାବୁଛନ୍ତି ଯେମିତି ପୁରା ସଂସାରଠୁ ମନ ଛାଡ଼ି ଯାଇଛି, ମୁଁ ପୁରା ଧାର୍ମିକ ହେଇଯିବି, ଚାରିଧାମ ବୁଲିବାକୁ ଯିବି। ଚାରିଧାମ ଛାଡ଼ିକି ଆହୁରି ବାହା ହେଇଛନ୍ତି, ସ୍ୱାମୀ ଅଛନ୍ତି, ଗୋଟେ ରୋମାଣ୍ଟିକ୍ ପ୍ଲେସ୍ ବି ଅଛି ନା ନାହିଁ?
ତ ସିମଲା ମନାଲି।
ଆକ୍ଚୁଆଲି ଭାଉଜ କହୁଛନ୍ତି ମୋହ ମାୟା ସବୁ ଛାଡ଼ିକି ମୁଁ ତ ଚାରିଧାମ ବୁଲିବାକୁ ଯିବି। କାହିଁକି?
ନାହିଁ, ସେ କହିସାରିଲେଣି ସିମଲା ମନାଲି।
ଓହୋ।
ତମେ ବୁଝୁନ, ଶୁଣୁନ। ଆଚ୍ଛା ଅନୁସୟା ଭାଉଜ, ଆପଣ ବେଶୀ ରୋମାଣ୍ଟିକ୍ ନା ଭାଇନା ବେଶୀ ରୋମାଣ୍ଟିକ୍?
ଆଜ୍ଞା। ବୋଥ, ଦି ଜଣ ଯାକ। ବେଶୀ ସିଏ।
ଆଚ୍ଛା, ବୁଲିବାକୁ କୁଆଡ଼େ ଯାଇଛନ୍ତି?
କୁଆଡ଼େ ନୁହେଁ, ଏ ଓଡ଼ିଶା ଭିତରେ ତ ଛାଡ଼, ବାହାରକୁ କୁଆଡ଼େ ନୁହେଁ।
ଆପଣଙ୍କ ବାହାଘର କେତେ ବର୍ଷ ହେଲାଣି?
5 ବର୍ଷ।
ଆଉ ସେତେବେଳେ ତ କରୋନା ନଥିଲା?
ନାଇଁ, ବାହାଘରଟା ରୁହ, ଗଣି କହୁଛ, ବୋଧେ 7 ବର୍ଷ ଆଉ।
ମାନେ ବୋଧେ?
ବୋଧେ 7 ବର୍ଷ ଆଉ।
ଭାଉଜ ଗଣୁଛନ୍ତି କେତେ ବର୍ଷ ବାହାଘର।
ତାହେଲେ ଏଥିରୁ ଜଣା ପଡ଼ିଯାଉଛି କି ରୋମାଣ୍ଟିକ୍ ଯୋଉ କହୁଛନ୍ତି, ଆମେ ଦି ଜଣ ଯାକ ବହୁତ ରୋମାଣ୍ଟିକ୍।
ଆଉ।
ଆଚ୍ଛା, ଭାଇନା କେବେ ଆପଣଙ୍କୁ ସରପ୍ରାଇଜ ଗିଫ୍ଟ କରିଛନ୍ତି?
ବହୁତ।
ଆପଣ କେତେ କରିଛନ୍ତି?
ଖାଲି ତାଙ୍କ ବାର୍ଥଡେରେ, ଆଉ କେତେବେଳେ ନୁହେଁ।
ଖରାପ ଲାଗୁନି ଟିକେ?
କାହିଁ ଖରାପ ଲାଗିବ ମ? ମୁଁ କ'ଣ ଇନକମ୍ କରିଛି? ସେ ଇନକମ୍ କରିଛନ୍ତି, ସେ ସରପ୍ରାଇଜ ଦେବେ ନା ମୁଁ ସରପ୍ରାଇଜ ଦେବି?
ଆଚ୍ଛା, ଏ ସବୁଥିରେ ମାନେ ମଧୁସ୍ମିତା ଭାଉଜ ଚୁପଚାପ ବସିଲା ଭଳିଆ ଲାଗୁନାହାନ୍ତି, କଥା କ'ଣ?
ହଁ।
ଆପଣ କଣ ସବୁବେଳେ ଏମିତି ଶାନ୍ତଶିଷ୍ଟ? ଆଉ ଲାଙ୍ଗୁଡ଼ ବିଶିଷ୍ଟ? ଘରେ ବେଶୀ କଥା କିଏ କୁହନ୍ତି, ଆପଣ ନା ଭାଇନା?
ଦି ଜଣ ଯାକ।
ହଁ?
ଦି ଜଣ ଯାକ।
ଟୋଟାଲି।
ମତେ ଲାଗୁନି ଭାଉଜ କିଛି
ମାନେ ଯେମିତି ଗୋଟେ ଇନଷ୍ଟାନ୍ସ ଆମକୁ କହିଲେ, ଘଟଣା ଗୋଟେ କୁହନ୍ତୁ, କେବେ ଝଗଡ଼ା ହେଇଛି?
ହଁ।
କିଏ ଜିତେ? ମୁଁ। ସେ ଟିକେ ବେଶୀ ଭଲ ପାଆନ୍ତି ତ।
ଆଉ ଯେତେବେଳେ ଝଗଡ଼ା ତ ଆରମ୍ଭ ହେଇଥିବ, ଆମେ ସପୋର୍ଟ ନେଇଯିବୁ ନା।
ଆଚ୍ଛା, ସସ୍ମିତା ଭାଉଜଙ୍କର ବହୁତ ଇଚ୍ଛା ଭାଇନାଙ୍କ ସାଙ୍ଗେ ଟିକେ ଲଙ୍ଗ ଡ୍ରାଇଭ୍ରେ ଯିବା।
ମୋର ବହୁତ ଇଚ୍ଛା।
କାହିଁକି ସେ ଇଚ୍ଛାଟା ରହିଯାଇଛି? ବାହାଘର କେତେ ବର୍ଷ ହେଲା?
ବାହାଘର ଏବେ ରିସେଣ୍ଟଲି ହେଇଛି।
ସେଇଥିପାଇଁ ଇଚ୍ଛା ସବୁ ରହିଯାଇଛି ଆଉ। ଆଚ୍ଛା, କେତେ ଦିନ ହେଲା ବାହାଘର?
6 ମାସ ହେଇଛି।
6 ମାସ ହେଇଛି, 6 ବର୍ଷ ହଉ, ବ୍ୟସ୍ତ କାହିଁକି ନା କ'ଣ? ଆଚ୍ଛା, 6 ମାସ ହେଇଛି। ଘର ଭିତରେ ଆପଣମାନଙ୍କୁ ବେଶୀ ସପୋର୍ଟ କିଏ କରନ୍ତି, ସ୍ୱାମୀ କରନ୍ତି ନା ଶାଶୁ କରନ୍ତି?
ଶାଶୁ।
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 ଠିକ ଅଛି, ଆମେ ଏବେ ଖେଳିବା ଆଉ ଗୋଟେ ଖେଳ।
ଆଜ୍ଞା।
ସେ ଖେଳରେ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିବନି, କିନ୍ତୁ ଯେହେତୁ ଆଜି ସ୍ୱାଧୀନତା ଦିବସ, ଆଉ ଆମେ ଟିକେ ଦେଖିବା ଆଜି ଟିକେ ଆମେ ଦେଶାତ୍ମକ ବୋଧକ ଭାବେ ଆମେ ଟିକେ ସେମିତି ଦେଶ ଉପରେ କିଛି କିଛି କଥାବାର୍ତ୍ତା ହେବା ଦେଶକୁ ନେଇକି। ବେଶୀ କଷ୍ଟର କଥା କିଛି ନାହିଁ, ଜଷ୍ଟ ଆମେ ଦେଖିବା ଆମର ଏଇ ଯେଉଁ ଘରଣୀ ଭାଉଜମାନେ ଆସିଛନ୍ତି ସୁନ୍ଦରୀ, ସେମାନେ କେତେ ସ୍ମାର୍ଟ। ଏବେ ଆମେ ଯେଉଁ ଖେଳ ଖେଳିବା ତାର ନାଁ ହେଲା ସ୍ମାର୍ଟ ଭାଉଜଙ୍କର ସ୍ମାର୍ଟ ଉତ୍ତର।
ସ୍ମାର୍ଟ ଭାଉଜଙ୍କ ସ୍ମାର୍ଟ ଆନ୍ସର। ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜିର ଦିନରେ ଆମେ ମନେ ପକେଇଥାଉ ସେମିତି କିଛି ମୁହୂର୍ତ୍ତ ଆଉ ସେଇ ମହାନ ବ୍ୟକ୍ତିତ୍ୱଙ୍କୁ, ଯେଉଁମାନେ ଆମ ଦେଶର ସ୍ୱାଧୀନତା ପାଇଁ ନିଜ ଜୀବନ ଉତ୍ସର୍ଗ କରିଥିଲେ। ତେବେ ସେମିତି ମୁହୂର୍ତ୍ତକୁ ନେଇ ଆଜି ଆମର ଭାଉଜମାନଙ୍କୁ କିଛି ପ୍ରଶ୍ନ। ଯିଏ ଅଧିକ ସଠିକ ଉତ୍ତର ଦେବେ ସେ ହେଇଯିବେ ଏ ରାଉଣ୍ଡର ବିଜେତା।
ଆଉ ଏ ଖେଳରେ ଯିଏ ଜିତିବେ ତାଙ୍କୁ ମିଳିବ
ଆମ ତରଫରୁ ଗୋଟେ ସୁନ୍ଦର ଟୋଷ୍ଟର।
ପ୍ରଥମେ କିଏ ଉତ୍ତର ଦେବେ? ଓକେ, ଗୋଟେ ଚିଟ୍ କାଢ଼ନ୍ତୁ।
ଆମ ଦେଶ ଯେତେବେଳେ ସ୍ୱାଧୀନତା ପାଇଥିଲା, ସେତେବେଳେ ଆମେ ସମସ୍ତେ ଜାଣିଛୁ, ସମସ୍ତଙ୍କୁ ଆମର ନାଗରିକ ଭାବରେ ଦେଶରେ ଆମେ ସମସ୍ତେ ଗଣାଯାଉ, ଠିକ୍ ଅଛି? ତ ଆମ ଦେଶର ପ୍ରଥମ ନାଗରିକ କିଏ? ଆଉ କେହି ଉତ୍ତର ଦେବେନି, କେବଳ ଭାଉଜ ଦେବେ। କିଏ କିଏ ଆମ ଦେଶର ପ୍ରଥମ ନାଗରିକ କିଏ ଜାଣିଛନ୍ତି? ଜାଣିନାହାନ୍ତି?
ମହାତ୍ମା ଗାନ୍ଧୀ।
ଜାଣିନାହାନ୍ତି?
ଗେସ୍ ତ କରନ୍ତୁ।
ସିମ୍ପଲ।
ମହାତ୍ମା ଗାନ୍ଧୀ।
ନାଇଁ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।
କିଏ କିଏ ଗେସ୍ କହିପାରିବେନି? ଆମ ଦେଶର ପ୍ରଥମ ନାଗରିକ ହେଲେ ଆମ ଦେଶର ରାଷ୍ଟ୍ରପତି। ସିଏ ହେଉଛନ୍ତି ଆମ ଦେଶର ପ୍ରଥମ ନାଗରିକ। ଠିକ ଅଛି, ଓକେ। ଏବେ ଉତ୍ତର କିଏ ଦେବେ? ନେକ୍ସଟ ଉତ୍ତର ହାତ ଜୋର ଉଠେଇବାକୁ ପଡ଼ିବ। ଓକେ, ଗୋଟେ ଚିଟ୍ କାଢ଼ନ୍ତୁ। ସ୍କୁଲ ବେଳେ ଡ୍ରଇଂ କରିଛନ୍ତି?
ବହୁତ ସାରା।
ବହୁତ ସାରା ଡ୍ରଇଂ ହେଇଛି। ଆଚ୍ଛା, ଆମର ସ୍କୁଲ ବେଳେ ଡ୍ରଇଂ କଲା ବେଳକୁ ଆମକୁ ପତାକାର ଡ୍ରଇଂ କରିବାକୁ କୁହାଯାଏ। ହଁ, ତାକୁ ଯେତେବେଳେ ଡ୍ରଇଂ କରୁ ସେଥିରେ ଗୋଟେ ଅଶୋକ ଚକ୍ର ଆସେ। ସେ ଅଶୋକ ଚକ୍ରରେ କେତେଟା ବାଡ଼ି ଥାଏ? ଆସିବନି ଆପଣଙ୍କୁ? ଆସିବ କେତେଟା?
24।
ଭେରି ଗୁଡ୍, ସେଥିରେ 24ଟା ଗାର ଥାଏ। ଏବେ ନେକ୍ସଟ ଆନ୍ସର କିଏ ଦେବେ? ଓକେ, ସ୍ୱାଧୀନତା ଦିବସରେ ଯେହେତୁ ଆମର ସବୁଯାକ ପ୍ରଶ୍ନ ଆଜି ସ୍ୱାଧୀନତା ଦିବସକୁ ନେଇକି, ଆମେ ସମସ୍ତେ ଟିଭି ଦେଖୁ। ଟିଭିରେ ଆମେ ଦେଖୁ କି ପ୍ରଧାନମନ୍ତ୍ରୀ ଗୋଟେ ଜାଗାକୁ ଯାଇ ସେଠି ପତାକା ଉତ୍ତୋଳନ କରନ୍ତି। ସେ ଜାଗାଟା କୋଉଠି?
ପ୍ରଧାନମନ୍ତ୍ରୀ?
ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ କୋଉଠି ପତାକା ଉତ୍ତୋଳନ କରନ୍ତି?
ରାଷ୍ଟ୍ର, ସରି, ନ୍ୟୁ ଦିଲ୍ଲୀ।
ଦିଲ୍ଲୀର କୋଉ ଜାଗା?
India Gate, Gateway of India.
ନା, ଗେଟୱେ ଅଫ୍ ଇଣ୍ଡିଆ ନୁହେଁ। ଗେଟୱେ ଅଫ୍ ଇଣ୍ଡିଆଟା ବମ୍ବେରେ, ଲାଲକିଲ୍ଲାରେ ପତାକା ଉତ୍ତୋଳନ କରାଯାଏ।
ଲାଲକିଲ୍ଲାରେ।
15 ଅଗଷ୍ଟରେ। ଠିକ କହିଲି ନା?
ୟେସ୍।
ଓକେ, ଠିକ। ଏବେ କିଏ ଦେବେ ଆନ୍ସର? ଓକେ, ଦେଖିବା ଭାଉଜଙ୍କର କ'ଣ ପ୍ରଶ୍ନ ଅଛି।
ଭାଉଜ ହସୁଛନ୍ତି ମାନେ ପ୍ରଶ୍ନ ଉତ୍ତର ତ ଦେଇଦେବେ।
ଭାଉଜ, ଆପଣ ଆମର ଜାତୀୟ ସଙ୍ଗୀତଟା କ'ଣ ଜାଣିଥିବେ? ଇନଫ୍ୟାକ୍ଟ ଆମେ ସମସ୍ତେ ଜାଣିଛେ। ସଙ୍ଗୀତରେ ବହୁତ ଷ୍ଟେଟ୍ର ନାଁ ଅଛି, ଅଛି ନା ନାହିଁ? କ'ଣ ଭାବୁଛନ୍ତି, ପ୍ରଶ୍ନଟା ତାକୁ ନେଇକି କି? ତାକୁ ନେଇକି ନାହିଁ। ସେଥିରେ ବହୁତ ନଦୀର ବି ନାଁ ଅଛି, କିନ୍ତୁ ପ୍ରଶ୍ନଟା ତାକୁ ନେଇକି ବି ନାହିଁ। କିଏ ତ ସେ ଗୀତଟା ଲେଖିଥିଲେ କିଏ? ପ୍ରଶ୍ନଟା ତାକୁ ନେଇକି ବି ନାହିଁ, ଟେନସନ୍ ନିଅନ୍ତୁନି। ଓକେ, ହେଲେ ପ୍ରଶ୍ନଟା କ'ଣ? ସେ ସଙ୍ଗୀତରେ ଶେଷ ଶବ୍ଦଟା କ'ଣ? ଭାଉଜ, ବହୁତ ସହଜ। ଆମ ମୁଦ୍ରା ଦେଖ, ଖାଲି ମାନେ କୁନକୁନ ହଉଛି ଆନ୍ସରଟା ଦେବା ପାଇଁ। ସେଠି ଭାଉଜମାନେ ବି ଖାଲି ଏମିତି ହଉଛନ୍ତି।
ଭାଉଜ ଆକ୍ଚୁଆଲି ଏମିତି।
ଏମିତି ଏମିତି।
ଭାଉଜ ଭାବନ୍ତୁ।
ଜୟ ହେ।
ଆରେ ବାह, ଭେରି ନାଇସ୍। କହିଦେଲେ ଆଉ କ'ଣ? ଆଚ୍ଛା, ଆମର ବର୍ତ୍ତମାନ ବୋଧେ ସବୁ ଭାଉଜଙ୍କର ଗୋଟେ ଗୋଟେ ରାଉଣ୍ଡ ହେଇଗଲା।
ଆଜ୍ଞା।
ବର୍ତ୍ତମାନ ପୁଣି ଆଉ ଗୋଟେ ଗୋଟେ ରାଉଣ୍ଡ। ଡର ଲାଗୁଛି ମୋ ପ୍ରଶ୍ନରୁ?
ଟିକେ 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 ଟିକେ।
ସେଇ ତ କଥା, ସ୍ମାର୍ଟ ଭାଉଜଙ୍କର ସ୍ମାର୍ଟ ଉତ୍ତର। ଏବେ କିଏ ପ୍ରଥମେ କହିବେ?
ଯିଏ ଷ୍ଟାର୍ଟ କରିଥିଲେ ସେ କହିବେ ଆଉ।
ଠିକ ଅଛି।
ଓକେ।
ସ୍ୱାଧୀନତା ପୂର୍ବରୁ, ମାନେ ଆମ ଦେଶ ଯେବେ ସ୍ୱାଧୀନତା ପାଇଥିଲା ତା ପୂର୍ବରୁ ସିପାହୀ ବିଦ୍ରୋହ ହେଇଥିଲା, ପାଇକ ବିଦ୍ରୋହ ହେଇଥିଲା। ଏ ଦୁଇଟା ଭିତରୁ କୋଉଟା ଆଗେ ହେଇଥିଲା?
ପାଇକ ବିଦ୍ରୋହ।
ଆପଣ ଏତେ ସିଓର?
ହଁ।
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 କେମିତି? ଏଇଠି ତ କଥା ହେଲା ନା।
ଆଗ ପାଇକମାନେ ରାଜ୍ୟ ରାଜ୍ୟ ଭିତରେ ଏକାଠି ହେଲେ, ତାପରେ ପୁରା ରାଜ୍ୟ ଏକାଠି ହେଲା, ସବୁତକ ରାଜ୍ୟ ଏକାଠି ହେଲା ପରେ ଦେଶ ଏକ ହେଇଛି।
ବାह, ଭେରି ଗୁଡ୍। ସ୍ମାର୍ଟ ଭାଉଜଙ୍କର ସ୍ମାର୍ଟ ଉତ୍ତର ପୁରା। ଏବେ କିଏ ଦେବେ ଉତ୍ତର? ଓକେ, ଆମେ ସମସ୍ତେ ଜାଣିଛେ ଆମର ଦେଶକୁ ସ୍ୱାଧୀନ କରିବାରେ ଯାହାଙ୍କୁ ଆମେ ଜାତିର ଜନକ ବୋଲି କହୁ, ତାଙ୍କର ପୁରା ନାଁଟା କ'ଣ? ଭାଉଜ ଜଣା ଅଛି, ଖାଲି ଦେଖନ୍ତୁ ଆପଣଙ୍କୁ ପଚାରୁଛି, ବାକି ତିନି ଜଣ ଯାକ ଗୁଣଗୁଣ ହେଉଛନ୍ତି ଆନ୍ସର ଦେବା ପାଇଁ। ହେଲା, ଆପଣ କୁହନ୍ତୁ। ନୂଆ ବାହା ହେଲେ ଭଳିଆ ସେତିକି କ'ଣ ଲାଜେଇଲେ ଚଳିବ? କୁହନ୍ତୁ। ହଁ।
ନାଇଁ, ହବନି।
ହବନି। ସିମ୍ପଲ, ମୋହନ ଦାସ
କରମଚାନ୍ଦ ଗାନ୍ଧୀ।
ମୁଁ ଖାଲି ଟିକେ ଧରେଇଲି, ବାକି ତକ କିଏ କହିଲେ? ଏଇ ତ ଟିକେ ଟିକେରେ ସ୍ମାର୍ଟନେସ୍ ଚାଲିଯାଏ ଆଉ। ଓକେ, ଏବେ ନେକ୍ସଟ ଅନୁଷା ଭାଉଜ ଠିଆ ହେବେ।
ଦେଖାଯାଉ କଣ ହଉଛି।
ହଉ।
ଇଜି।
ମଜା ଲାଗୁଛି ନା?
ଇଜି ଇଜି ଥାଉ।
ଆଠୁ ଆଉ କେତେ ଇଜି ରହିବ? ଏ ପ୍ରଶ୍ନଟା ହଉଛି, ତୁମେ ମତେ ରକ୍ତ ଦିଅ, ମୁଁ ତମକୁ ସଂଗ୍ରାମ ଦେବି। ଏ କଥାଟା କିଏ କହିଥିଲେ?
ତମେ ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି।
ମୁଁ କ'ଣ କହିଲି? ତମେ ମତେ ରକ୍ତ ଦିଅ, ମୁଁ ତମକୁ ସଂଗ୍ରାମ ଦେବି।
ସଂଗ୍ରାମ ଦେବି।
ତା ମାନେ ଏଇଟାକୁ କେହି କହିନଥିଲେ। ସେଇ ତ କଥା, ସ୍ମାର୍ଟନେସ୍।
ଶୁଣିବା ପାରିଲିନି ଆଉ।
ଏଇଟାକୁ କେହି କହିନଥିଲେ, ଏଇଟାକୁ ଆମେ କହୁଛୁ। ଓକେ, ବର୍ତ୍ତମାନ ମଧୁସ୍ମିତା ଭାଉଜ, last but not the least. Okay, ଆମ ଜାତୀୟ ପତାକାରେ କେତେଟା ରଙ୍ଗ ଥାଏ?
ତିନିଟା।
ସେଇଟା ମୋ ପ୍ରଶ୍ନ ନୁହେଁ। ଆମ ଜାତୀୟ ପତାକାରେ ସବୁଠୁ ତଳେ ଯୋଉ ରଙ୍ଗଟା ଥାଏ ସେଇଟା କି ରଙ୍ଗ? ଭାଉଜ।
ସାମ୍ନାରେ ବସିଛନ୍ତି ଆମ ଜାତୀୟ ପତାକା।
ବହୁତ ସାମ୍ନାରେ ଅଛି ଭାଉଜ।
କମଳା କଲର।
ସାମ୍ନାରେ ବସିଛନ୍ତି ପୁଣି ଭାବୁଛନ୍ତି।
Green colour.
ମାନେ ମଜା ଆଉ ଗୋଟେ ମଜା ଲାଗିଛି। ପ୍ରଥମ କଥା ତ ଆପଣମାନେ ସବୁ କପି ଯୋଗେଇଲେ, ସାମ୍ନାରେ ବସିଛନ୍ତି, ଆଉ ମୁଁ ବି ସାମ୍ନାରେ ବସିକି ପଚାରୁଛି। ହେଲା ଭାଉଜ, ବୁଝିଲ, ଜମା smart।
ପୁରା ପୁରା ଚିଟିଂ, ପୁରା ଚିଟିଂ।
ପୁରା ପୁରା ଚିଟିଂ।
ଚଳିବ, ମୋ ଆନ୍ସର ବା ମୋ ସାମ୍ନାରେ ଅଛି।
ଓକେ, କିନ୍ତୁ ଏବେ ଟାଏ ହେଇଯାଇଛି, ଦି ଜଣ ଯାକ ଗୋଟେ ଗୋଟେ ଠିକ, ଗୋଟେ ଗୋଟେ ଭୁଲ କହିଛନ୍ତି। ବାକି ରହିଲା ହାତରେ ଏବେ ଗୋଟିଏ ପ୍ରଶ୍ନ। ଏବେ ଏ ପ୍ରଶ୍ନର ଉତ୍ତର ଯିଏ ଆଗେ କହିବେ ସିଏ ହେବେ ବିଜେତା। ମୁଦ୍ରା, ଧ୍ୟାନ ରଖିଥାଅ ସେମାନଙ୍କ ଉପରେ।
ଓକେ।
ଓକେ, गौर से देखो। ଓକେ, ଏବେ ହେଲା ମୋର ପ୍ରଶ୍ନ, ଏଇ ବର୍ଷର ସ୍ୱାଧୀନତା ଦିବସକୁ କେତେତମ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ? ଆପଣ ଟିକେ ଭାବନ୍ତୁ, ଚିନ୍ତା କରନ୍ତୁ।
75।
କରେକ୍ଟ। ଏଇଟା ହେଉଛି 75ତମ ସ୍ୱାଧୀନତା ଦିବସ। ଆମର ଏ ଖେଳରେ ବିଜେତା ହେଲେ
ମଧୁସ୍ମିତା ଭାଉଜ।
ସ୍ମାର୍ଟ ଭାଉଜ, ଆଉ ତାଙ୍କୁ ମିଳୁଛି
ଆମ ତରଫରୁ ଗୋଟେ ସୁନ୍ଦର ଟୋଷ୍ଟର।
ପ୍ରଭୁ।
एक सावधान, दाहिने मोड़, सामने से तेज चल।
ହେଇଗଲା।
भारत माता तू सबसे अच्छा।
ଆଚ୍ଛା କହିଲୁ, ଆମର ଏଇ ଯୋଉ ଖେଳଟା ଖେଳିଲୁ ଆମେ, ସ୍ମାର୍ଟ ଭାଉଜଙ୍କ ସ୍ମାର୍ଟ ଉତ୍ତର, ଏଥିରେ ବିଜେତା କିଏ ଲାଗୁଛନ୍ତି ତତେ?
ବ୍ରୋ, ମୁଁ ଗୋଟେ ଉପ୍ 10 ପକେଇ ଦଉଛି, ବୁଝିଲ ଭାଉଜ? ଓ ଓ ଓ ଓ ଓ ଓ, ଉପ୍ 10, ଉପ୍ 10 20, ଉପ୍ 10 20, 30, 40, 50, 60, 70, 80, 90, 100, 100। ଏଇ ଭାଉଜ।
ସବୁଠୁ ଚୁପଚାପ, କଥା ବେଶୀ କହୁନାହାନ୍ତି, କିନ୍ତୁ ଦେଖ ସ୍ମାର୍ଟନେସ୍ କେତେ ସୁନ୍ଦର।
କଥାରେ ଜିରୋ, କାମରେ ହିରୋ।
କଂଗ୍ରାଚୁଲେସନ୍ସ ଭାଉଜ।
ବୁଝିଲ ଭାଉଜ, ଏଇ ଯୋଉ ଖେଳ ନା, ଏଇଟା ନା ମୋର ଅତି ପ୍ରିୟ ଖେଳ ଅଟେ। ସେଇଥିପାଇଁ ମୁଁ ଫୁଲ ରେଡି କରିଦେଇଛି, ଛୁଞ୍ଚି ବି ରେଡି କରିଦେଇଛି, ସୂତା ରେଡି କରିଦେଇଛି। ଏଥର ତୁମେ ଭାଉଜମାନଙ୍କୁ ଖେଳାଅ।
ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା ଗେଣ୍ଡୁମାଳ ପ୍ରଭୁକୁ ଦେବି।
ମଲା, ତମର ଏଇ ଯୋଉ କଥା ନା, ଆଗ ଗୁନ୍ଥା ସରୁ, ତାପରେ ପ୍ରଭୁଙ୍କୁ ଦିଆ ହବ।
ଗେଣ୍ଡୁମାଳ ପ୍ରଭୁକୁ ଦେବି। ଦୁଇଟି ପାତ୍ରରେ ଦୁଇଟି ରଙ୍ଗର ଗେଣ୍ଡୁ ଫୁଲ ଥୁଆ ହୋଇଥିବ। ସୂତା ଲାଗିଥିବା ଛୁଞ୍ଚିକୁ ନେଇ ସେଗୁଡ଼ିକୁ ଗୁନ୍ଥିବାକୁ ହବ। ଆଉ ହଁ, ନିଜ ହାତର ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦେବାକୁ ହବ, ଯେମିତି ହାର ବଦଳରେ ରକ୍ତଧାର ନ ବୋହୁ। 60 ସେକେଣ୍ଡରେ ସବୁଠାରୁ ଅଧିକ ଫୁଲ ଗୁନ୍ଥିଥିବା ପ୍ରତିଯୋଗୀ ଏ ଖେଳରେ ବିଜେତା ହେବେ।
ଏ ଖେଳରେ ଯେ ଜିତିବେ ତାଙ୍କୁ ମିଳିବ
ଆମ ତରଫରୁ ଗୋଟେ ସୁନ୍ଦର ଡିନର ସେଟ୍।
ଯୋଉଥିରେ ପ୍ରଭୁଙ୍କୁ ଫୁଲମାଳ ଦେଇ ସାରିଲା ପରେ ଆପଣ ପ୍ରସାଦ ଖାଇବେ। ଏଠି ଭାଉଜ ଗୁନ୍ଥୁ ଥାଅ, ଯିଏ ଭଲ ଗୁନ୍ଥିବ ତାକୁ ମାନେ ମୋ
କ'ଣ କ'ଣ?
ପ୍ରଭୁ କିଏ କି?
ଆମର ଶେଷ ଖେଳରେ କିଏ ଜିତିଥିଲେ? ମଧୁସ୍ମିତା ଭାଉଜ। ଭାଉଜ, ଏବେ ଆପଣ ପ୍ରଥମେ ଆସିବେ, ଆସନ୍ତୁ। ଆପଣ ready? Mudra ready?
Yes.
Okay.
Your time starts now.
ଏଇଠି ଭାଉଜ ଛୁଞ୍ଚିଟିକୁ ନିଜ ଅକ୍ତିଆରକୁ ନେଇଯାଇଛନ୍ତି। ସିଏ ଗୁନ୍ଥିବେ ଫୁଲ। ତାଙ୍କ ହାତରେ ଅଛି ଗୋଟେ ଦେଢ଼ ହାତ ଲମ୍ବର ଛୁଞ୍ଚି, ଯୋଉଠି ସୂତାକୁ ଭାଉଜ ସୂତା ସାଇଜ କରୁ କରୁ ସମୟ ସରିଯିବ, କିନ୍ତୁ ଫୁଲ ଗୁନ୍ଥି ନ ପାରନ୍ତି। ଏଇଠି ଭାଉଜ ନିଜ ହାତରେ
5, 4, 3, 2, 1.
ଭାଉଜ, ଏ ଫୁଲମାଳ ପ୍ରଭୁ ବେକକୁ ପାଇବ ନାହିଁ। ଏଟା କଣ ମୋ ଜଟା ହବ? ଏ ଗେଣ୍ଡୁ ମାଳ ପ୍ରଭୁକୁ ନ ଦେଇ ଘରକୁ ନେଇଯାଅ।
ପ୍ରଭୁ।
ହଁ।
ଆମର ନେକ୍ସଟ କୋଉ ଭାଉଜ ଆସିଲେ ହବରେ?
ଗୋଟେ ଉପଦସ ପକେଇ ଦଉନ।
ହଁ।
ହଁ।
କିଛି ଉପଦସ ନାହିଁ। ଅନୁସୂୟା ଭାଉଜ ଆସନ୍ତୁ।
ହଁ, ସେଇ ତ ବାହାରୁ ଡାଣ କରୁ ପଳେଇ ଆସିବ, ଆଉ କଣ?
ଓକେ, ଆପଣ ready?
So your time starts now.
ଏଇଠି କଳା ରଙ୍ଗର ଶାଢ଼ୀରେ ନାଲି ରଙ୍ଗର ଲିପଷ୍ଟିକ୍ ଲଗେଇ ତା ସହିତ 3ରୁ 4 କିଲୋ ଖଣ୍ଡେ ଗହଣା ପିନ୍ଧି ଭାଉଜ ଏଇଠି ଛୁଞ୍ଚିକୁ ସାଇଜ୍ କରିବାରେ ବ୍ୟସ୍ତ ଅଛନ୍ତି। କ'ଣ କରିବେ ଭାଉଜ ଦେଖାଯାଉ। ନିଜର କୁନି କୁନି ହାତରେ ଭାଉଜ ସାଇଡ୍ ପକେଇଛନ୍ତି ଫୁଲ। ଏଇଠି ପ୍ରବଳ ସ୍ପିଡରେ ଭାଉଜ ଆଗେଇ ଚାଲିଛି, ପାଖାପାଖି 70-80 କିଲୋମିଟର ବେଗରେ ଫୁଲ ଗୁନ୍ଥି ଚାଲିଛନ୍ତି। କ'ଣ କରିବେ ଭାଉଜ ଦେଖାଯାଉ। ଏଇଠି ନିଜ କୁନି କୁନି ହାତରେ ହଳଦିଆ ଫୁଲ, ତାପରେ ନାଲି ଫୁଲ, ନାଲି ପରେ ହଳଦିଆ ଗୁନ୍ଥି ଚାଲିଛନ୍ତି ଭାଉଜ। ଲାଗୁଛି ଭାଉଜଙ୍କର ଆଗରୁ ବହୁତ ଗୁଡ଼େ ଅଭ୍ୟାସ ରହିଛି, କିନ୍ତୁ ଏଇଠି ଗୋଟେ ଅସନା ଫୁଲ ପଡ଼ିଯାଇଥିଲା, ଯୋଉଟାକୁ ଭାଉଜ କାଢିକି ବାହାର କରିଦେଇଥିଲେ।
5, 4, 3, 2, 1.
ଏଇଠି ସମୟ ସରିଯାଇଛି ଭାଉଜ। ଏ ତମେ କଣ ଝୁରା ଫୁଲ ଦେଲନି, ମାଳ ଦେବା କଥା ବା।
ଓକେ।
ଅନୁଷ୍ଠାନ ପରବର୍ତ୍ତୀ ଆକର୍ଷଣ କିଏ?
ରୁହ ରୁହ, ବର୍ତ୍ତମାନ ନବବିବାହିତା ସସ୍ମିତା ଭାଉଜ ଆସନ୍ତୁ। ମୁଦ୍ରା।
Your time starts now.
5, 4, 3, 2, 1.
ଏ ସେଇଟା ତଳକୁ କରିଦେଲନି, କାଉଣ୍ଟ ହେଇନାହାନ୍ତା।
ହଉ ଭାଉଜ, ଇଏ କ'ଣ?
ଗୋଟେ ଡିପଥେରିଆ ଫୁଲମାଳ କରିଛନ୍ତି। ଏଇଠି ନିଜର ଦକ୍ଷତା ପ୍ରତିପାଦନ କରିସାରିଛନ୍ତି ଆମର 3 ନମ୍ବର ଭାଉଜ। ଅପେକ୍ଷା ରହିଛି 4 ନମ୍ବର ଭାଉଜଙ୍କୁ। ଦେଖାଯାଉ, ସିଏ ତ ପୁରୁଣା ଖେଳାଳି, କୋଉ ହିସାବରେ ଖେଳୁଛନ୍ତି ସମୟ କହିବ।
Your time starts Now.
ଏଇଠି ଦଳର 11 ନମ୍ବର ଖେଳାଳି, ଶେଷ ଖେଳାଳି ଭାଉଜ ନିଜେ ପ୍ରଥମେ ଆସୁ ଆସୁ ସୂତାକୁ ସାଇଜ କରିବାରେ ବ୍ୟସ୍ତ ଅଛନ୍ତି। ଯେହେତୁ ପୁରୁଣା ଖେଳାଳି, ତାଙ୍କର ସୂତା ଉପରେ ନମ୍ବର ନଜର ଅଛି। ନାଲି କଲର ଚୁଡ଼ି ଅଛି ତାଙ୍କର, ହଳଦିଆ କଲର ଶାଢ଼ୀ ସାଙ୍ଗକୁ ଟୋଟାଲ ବି ହସୁନାହାନ୍ତି ଭାଉଜ। ପାଖାପାଖି ଏଇଠି ଦାନ୍ତକୁ ମୁର୍କେଇ ଦେଇଥିଲେ, କିନ୍ତୁ ଦେଖାଯାଉ ଭାଉଜଙ୍କ ଫୁଲମାଳ କେତେ ଲମ୍ବା ହଉଛି। ଏଇଠି ଅଭିଜ୍ଞ ଅଧା ଅନଭିଜ୍ଞ, ଅଭିଜ୍ଞ ଅନଭିଜ୍ଞ ଭିଡ଼ ଭିତରେ ଏଇଠି ଭାଉଜ ଆସ୍ତେ ଆସ୍ତେ ବୁଣି ଚାଲିଛନ୍ତି। ସୁନ୍ଦର ସୁନ୍ଦର ଭାବେ ଫୁଲ ନେଉଛନ୍ତି ହାତକୁ। ଏଇଠି ଛୁଞ୍ଚିକୁ ଘୋଷାରି ପକାଉଛନ୍ତି, ଘୋଷାରି ପକାଉଛନ୍ତି।
ଭାଉଜ, 30 ସେକେଣ୍ଡ, ଜଲ୍ଦି।
ଏଇଠି 30 ସେକେଣ୍ଡ ସମୟ ଅତିକ୍ରାନ୍ତ ହେଇଛି। ଭାଉଜ ବ୍ୟସ୍ତତା ବଢିଛି। କଣ ଭାଉଜ ଆଜି ହାତକୁ ଫୁଟେଇ ଏଇଠି ହାତରୁ ରକ୍ତ ନିଗାଡ଼ି ଦେବେ ସଂଗ୍ରାମ କରିକି?
ନାଇଁ, ମୋର ଫୁଟିଗଲାଣି।
5, 4, 3, 2, 1.
ସମୟ ସରିଗଲା। ଏଇ ଦେଖିଲ, ତାକୁ ପୁରେଇଲେ କାଟିଦେଲେ।
ବର୍ତ୍ତମାନ ଆମର ଚାରିଜଣ ଯାକ ଭାଉଜ ଚାରିଟା ହାର ଗୁନ୍ଥିଛନ୍ତି। ଏବେ ଆମେ ଗଣିବା କୋଉ ହାରରେ କେତେଟା ଫୁଲ ଅଛି। 1, 2, 3, 4, 5, 10, 11, 12। ଏଇ ଫୁଲଟା ଗୁନ୍ଥିଛନ୍ତି ଆମର ମଧୁସ୍ମିତା ଭାଉଜ। ଏଇଟା ଅନୁସୟା ଭାଉଜ। 1, 2, 16, 17, 18ଟା ଫୁଲ। 18ଟା ଫୁଲକୁ ନେଇ ହାର।
60 ସେକେଣ୍ଡ ଅଛି।
ଏଇଟା ଗୁନ୍ଥିଛନ୍ତି ସସ୍ମିତା ଭାଉଜ। ଏଇଟା ଯେହେତୁ କାଉଣ୍ଟ ଡାଉନ୍ ସରିଥିଲା ଆଉ ଆପଣ ତଳକୁ ବି ନେଇନଥିଲେ, ତ 12ଟା ଫୁଲ। ଏଇଟା ହେଉଛନ୍ତି ଅନନ୍ୟା ଭାଉଜ।
ଏଇଠି ହଉଛି ସବୁଠୁ ଚମତ୍କାର ଫୁଲମାଳ।
ଏଇଟା ବି 12ଟା ଫୁଲ। ଆଉ ଏ ଖେଳର ବିଜେତା ହେଲେ ଅନୁସୟା ଭାଉଜ।
ଅନୁଷା ଭାଉଜ,
ତାଙ୍କୁ ମିଳୁଛି ତରଫରୁ ଗୋଟେ ଡିନର ସେଟ୍।
ଆମ ତରଫରୁ ଗୋଟେ Dinner set.
ଏଇଠି 18ଟି ଫୁଲ ଗୁନ୍ଥି ଭାଉଜ ସୃଷ୍ଟି କରିଛନ୍ତି ବିଶ୍ୱ record. It is the go and with the ଭାଉଜ is get the prize and the ଫୁଲମାଳ and the har and the chunchi and it is the dinner set. Please keep it begun.
ଧୀରେ ଧୀରେ କୁହନ୍ତୁ, ଧୀରେ ଧୀରେ କୁହନ୍ତୁ।
କଣ କଣ?
ଇଂଲିଶ ଜ୍ଞାନ କମ ତ ମିଶେଇ ଚୋବେଇ ଦଉ, ତମେ ପୁଣି ତାକୁ ବାରମ୍ବାର ଖେଳଉଛ।
କଂଗ୍ରାଚୁଲେସନ୍ସ ଭାଉଜ।
Thank you.
ବର୍ତ୍ତମାନ ଯାଇ ଆମର ଜିତି ନାହାନ୍ତି ଅନନ୍ୟା ଭାଉଜ। ଭାଉଜ, ଚାନ୍ସ ଅଛି ଏବେ ବି।
ଲାଷ୍ଟ ଗେମ୍କୁ ପୁରା ଟାର୍ଗେଟ କରନ୍ତୁ।
Yes, ready?
Ready.
Ready?
Ready.
ଆସନ୍ତୁ। ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା କାନ ଡେରି ଶୁଣୁଥା।
କାନ ଡେରି ଶୁଣୁଥା। ଏ ଖେଳଟି ହେଲା ମ୍ୟୁଜିକ୍ ଚେୟାରର ଖେଳ। ଏ ଖେଳ ବିଷୟରେ ଆପଣଙ୍କୁ କହିବା ଯାହା, ପିଲାଙ୍କୁ ତା ମାମୁଁ ଘର ଦେଖାଇବା ସେୟା। ତେବେ ଆଉ ଡେରି ନ କରି ଆସନ୍ତୁ ସିଧାସଳଖ ଏଇ ଖେଳରେ ସାମିଲ ହୋଇ ଜିତିବା ପାଇଁ କାନ ଡେରି ଖେଳିବା। ଗୀତ କେତେବେଳେ ବନ୍ଦ ହଉଛି।
ଆଉ ଏଥିରେ ଯିଏ ଜିତିବେ ତାଙ୍କୁ ମିଳିବ।
ଆମ ତରଫରୁ ଗୋଟେ ସୁନ୍ଦର ମିକ୍ସର ଗ୍ରାଇଣ୍ଡର।
ଏବେ ଆପଣମାନେ ଏଇଭଳି ଭାବରେ ବୁଲିବେ, ନାଚି ନାଚି ବୁଲି ବୁଲି ଯୋଉଠି ମ୍ୟୁଜିକ୍ ଷ୍ଟପ୍ ହବ ବସିବେ। ରେଡି? ଅଣ୍ଟା ହଲେଇ ହଲେଇ ମଧୁସ୍ମିତା ଭାଉଜ। ଓକେ, ଚଲୋ, ଦେନ୍ ମ୍ୟୁଜିକ୍।
ସୁଳୁପେଇକି ହଣି ଦେଲୁ ଆଖିରେ, ମୁଁ ମରିଗଲି ରେ।
ଭାଉଜ ଏଇଠି ପଳେଇ ଆସନ୍ତୁ। ମ୍ୟୁଜିକ୍।
ନେ ମୋ ରସ ହାଣ୍ଡି ବସା ତୋ ଚୁଲିରେ।
ଓକେ, ଏବେ ଗୋଟେ ଚେୟାର। ମ୍ୟୁଜିକ୍।
ଏ ଦିଟା ଥିଲା ଗିଲା ଗିଲା, ମୁଁ ହେଇଗଲି ରେ ଲାଲା। ଆଜି ବାଗଟା ଝାଲା ମାଲା ଆଉ କରିବା ଠିଆ।
କଣ ହେଲା? କଣ ହେଲା? ଆଉ କିଏ ଜିତିଲା ବେଳେ ବୋଧେ ଏତେ ତାଳି ହେଇନଥିଲା, ଯେତେବେଳେ ଆପଣ ଏଇନା ଜିତିଲେ ଯେତିକି ଜୋର ତାଳି ହେଲା। ଓକେ, ତାହେଲେ ଭାଉଜଙ୍କୁ ମିଳୁଛି
ଆମ ତରଫରୁ ଗୋଟେ ସୁନ୍ଦର ମିକ୍ସର ଗ୍ରାଇଣ୍ଡର।
ୱାଓ। ପ୍ରଭୁ।
ହଁ ଭାଉଜ।
ପ୍ରାଇଜଟା ନେଇକି ଆସେ।
ବ୍ରେକ୍ डायनासोर ते चल।
ଆଜି ଦିନ ଯାକ ଭାଉଜ ସେ ସେମିତି ହିଁ ଥାଉ।
1 2 1 कदम चल शुरू करेंगे, कदम चल। 1 2 1 1 2 1 2 1 3।
ଭାଉଜ, କଂଗ୍ରାଚୁଲେସନ୍ସ। ଭଲ କି ଧରନ୍ତୁ, ଓଜନ ଅଛି।
ଭାଉଜ, ମୁଁ ଦେଖିଥିଲି ପିଲାଦିନେ ଏ ସ୍ୱାଧୀନତା ଦିବସରେ କଲେକ୍ଟର ଆମର ଶିକ୍ଷକ ସମ୍ବର୍ଦ୍ଧିତ କରୁଥିଲେ, ଯାହା ତାକେ ତମେ ବି କରିଦଉଛ।
ଦେ। ଆଜିର ଆମର ଯେତିକି ଭାଉଜ ଅଛନ୍ତି, ସବୁ ଭାଉଜମାନଙ୍କ ଭିତରୁ ଆଜି ଜଣଙ୍କର ଭାରି ପରଫର୍ମାନ୍ସ ପୁରା ବେଷ୍ଟ ଲାଗିଲା। କଥାବାର୍ତ୍ତା ସବୁଥିରେ ଭାଉଜ ବେଷ୍ଟ। ତେଣୁ ସେଇ ଭାଉଜକୁ ମିଳୁଛି ଆମ ତରଫରୁ ସ୍ଲିପ୍ ଫ୍ରେଶର 2ଟା ପିଲୋ। ସେ ଭାଉଜ କିଏ? କିଏ ସିଏ? ହେଲେ ଆମର ଅନୁସୂୟା ଭାଉଜ।
ଯୋଉ ତକିଆକୁ ବ୍ୟବହାର କରି ଭାଉଜ ଶାନ୍ତିରେ ଶୋଇ ସୁନ୍ଦର ସୁନ୍ଦର ସ୍ୱପ୍ନ ଦେଖିବେ।
ଏକା ଭାଉଜ ନୁହନ୍ତି, ଭାଇନା ବି।
ସାଙ୍ଗ ହେଇକି ଭାଇନାଙ୍କର ଆପଣଙ୍କର ସ୍ୱପ୍ନ ଦେଖିବେ।
ଦିଟା ଦିଆ ହେଇଛି ସେଥିରେ।
ସ୍ୱପ୍ନରେ ଯଦି ପାରିବେ ଆମେରିକା ଫାମେରିକା ବି ବୁଲିବାକୁ ପଳେଇବେ।
ନିଶ୍ଚୟ।
ହଉ, ଆଗେ ଟିକେ ଏଇ ମୋମେଣ୍ଟଟାକୁ କ୍ୟାପଚର କର।
ଆରେ ପ୍ରଭୁ, ମୋ ଫୋନ୍ ନେଇଯା।
ଆଜି ଏଇ ପରିପ୍ରେକ୍ଷୀରେ ମତେ ଫଟୋ ଉଠେଇବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗର୍ବ ତଥା ଗୌରବାନ୍ୱିତ ମନେ କରୁଅଛି। ଏଇଠି ଭାଉଜ ହଁ, ସବୁ ଭାଉଜ ସ୍ୱାଧୀନତା ସଂଗ୍ରାମୀଙ୍କ ଭଳି ଦିଶୁଛନ୍ତି।
ସମସ୍ତେ ଆସୁଛୁ ତ?
ଭାଉଜ।
କଣ ହେଲା?
କାନ୍ଦୁଛ କାହିଁକି?
ଆଉ ଥରେ।
କାନ୍ଦନି, ଆଉ କାନ୍ଦନି।
ଆଜି ଏଇ ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ମୁଁ କିଛି କହିବାକୁ ଚାହୁଁଅଛି। ତୁମେ ତ ଗୀତ କମ୍ପିଟିସନ କରିଦେଇଅଛ, କେବଳ ବାକି ରହିଛି ବକ୍ତୃତା ପ୍ରତିଯୋଗିତା। ସେଥିପାଇଁ ନିଜକୁ ସୁନ୍ଦର ଭାବେ ସଜେଇ ମୁଁ ବକ୍ତୃତା ମଧ୍ୟ ମୁଖସ୍ଥ କରିଅଛି। ସେଥିପାଇଁ ଅନୁମତି ଦିଅ, ମୁଁ ଦୁଇ ପଦ ବକ୍ତୃତା କହିବି।
ଆଚ୍ଛା, ଠିକ ଅଛି, ହଉ ତୁ କହ।
ମାନନୀୟ ସଭାପତି ମହୋଦୟ, ପୂଜ୍ୟ ବିଚାରକ ମଣ୍ଡଳୀ ତଥା ଏଠାରେ ଉପସ୍ଥିତ ଥିବା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଉ ମୋର ପ୍ରିୟ ଗୁରୁଜୀ ଗୁରୁମା ବୃନ୍ଦ ମହାଶୟ, ନିବେଦନ ଅଭିପ୍ରାୟ ଏହିକି ଯେ ଆମେ ଏଠାରେ କାହିଁକି ଉପସ୍ଥିତ ହେଇଅଛେ ଆପଣ ସମସ୍ତଙ୍କୁ କମ୍ ବହୁତ ଜଣାଅଛି। ସ୍ୱାଧୀନତା ହେଉଛି ମଣିଷ ଆତ୍ମାର ସବୁଠୁ ସୁନ୍ଦରତମ ଫୁଲ। ସେଇଥିପାଇଁ ଜଣେ ବଡ଼ ପୁରୁଷ କହିଥିଲେ, ଜାତିର ସୁରକ୍ଷା ବଢ଼ିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଘୋଡ଼ା ଶାଗୁ ମନେ ପଡ଼ୁନି। ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢ଼ିଲା ଲୋଭ, ଦଖଲ କଲେ ସେ ସାରା ମୁଲକ, ଦେଖେଇ ଆମକୁ ଗୁଳି ବନ୍ଧୁକ, ବୋହି ନେଲେ ଆମ ଦେଶରୁ ଧନ, ବନ୍ଧୁକ ମୁନରେ କଲେ ଶାସନ, ପାଟି କଲେ ହେଲା ବେତ ପାହାର, ଗୁଳିରେ ସହିବ ମଥା କାହାର। ଏଇଭଳି ଭାବରେ ସକାଳୁ ସକାଳୁ ଅଗଷ୍ଟ 15 ଦିନ ଆମେ ସମସ୍ତେ ପ୍ରଭାତ ଫେରିରେ ଯାଉ। ତାପରେ ଆମ ଗାଁ ସ୍କୁଲରେ ଆମ ସନିଆ ଅଜା ସେଉ ଆଉ ବୁନ୍ଦିଆ ଆମ ସମସ୍ତଙ୍କୁ ଖାଇବାକୁ ଦିଅନ୍ତି। ତାପରେ
ସରିଲା?
ଗେଷ୍ଟେସ୍ ପଳେଇଲେଣି?
ଗେଷ୍ଟେସ୍ ପଳେଇଲେଣି, ପଳେଇଲେ।
ତାପରେ ରଖିଲ ନା ତାକୁ, ଗୋଟେ ମୁଖସ୍ଥ। ମୁଁ ଯୋଉ ଷ୍ଟାଇଲ, ମୁଁ ଯୋଉ ଶୈଳୀରେ ଯୋଉଭଳି ଭାବରେ ମୁଖସ୍ଥ କରିଥିଲି, ତୁମେ ଯଦି ସେମାନଙ୍କୁ ରଖିଥାନ୍ତ ସେମାନେ ବହୁତ ଖୁସି ଅନୁଭବ କରିଥାନ୍ତେ।
ନାଇଁ, ସେମାନେ ବହୁତ ଖୁସି ହେଇଗଲେ ଏତେ ପ୍ରାଇଜ୍ ପାଇକି।
ଆଉ କେହି ନାହାନ୍ତି?
ନା, ଆଉ କେହି।
ଭାଉଜ କୁଆଡ଼େ ଗଲେ?
ଭାଉଜ ରୋଷେଇ କରିବାକୁ ଗଲେ।
ତାହେଲେ ମୁଁ ଏଇଠି ଏତିକି କହି ମୋର ବକ୍ତୃତା ଶେଷ କରୁଅଛି। ଧନ୍ୟବାଦ। ଆପଣଙ୍କୁ ବି ଅନ୍ତରରୁ ଧନ୍ୟବାଦ। ଭାରତ ମାତା କି ଜୟ। ମୁଁ ଯାଉଅଛି। ବ୍ରେକ୍ ବାଇ। ଆଉ ଥରେ ଅଳ୍ପ କି ବୁଡ଼ ତେଛେଇକି ଚାଲ।
ଦେଖିଲେ ତ, ଆଜି ଅଗଷ୍ଟ 15ରେ ସ୍ୱାଧୀନତା ଦିବସରେ କେତେ ସାରା ମଜାମସ୍ତି ହେଲା, କେତେ ସାରା ଗେମ୍, କେତେ ସାରା ପ୍ରାଇଜ୍। ଆପଣମାନେ ବି ଆମ ଘରର ଅତିଥି ହେବାକୁ ଚାହୁଁଛନ୍ତି? ବେଶୀ କିଛି କରିବାର ନାହିଁ। ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ 30 ସେକେଣ୍ଡର ଭିଡ଼ିଓ କରି ପଠାଇ ଦିଅନ୍ତୁ। ଯଦି ଆମକୁ ସେ ଭିଡ଼ିଓ ଭଲ ଲାଗିଲା, ଆପଣ ହେଇପାରିବେ ଆମ ଘରର ଅତିଥି। ଠିକ୍ ଅଛି? ସୋ ଏବେ ଆମେ ସମସ୍ତେ ଆପଣଙ୍କୁ ଭେଟିବୁ ନେକ୍ସଟ ଏପିସୋଡ଼ରେ। ସେତେବେଳେ ଯାଏଁ ଦେଖୁଥାନ୍ତୁ ଭାଉଜ ନମସ୍କାର।